ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ପ୍ରଦୀପ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ କେନ୍ଦ୍ରାପଡ଼ା, ଯେଉଁଟାକି ଆମ ଘର ପାଖରୁ ପ୍ରାୟତଃ 25ରୁ 27 କିଲୋମିଟର ଭଳି ଦୂରତା ହେବ। ତ ସାଳି ଘରକୁ ଯିବୁ, ଯାହାକି ବହୁତ ଦିନ ପରେ ଆଉ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ କେବେ ଆମେ ଯାଇନୁ। ତ ଯାହା ଯାଇଥିଲୁ ଯେତେବେଳେ ବାହାଘର ହେଇଥିଲା, ତ ତାପରେ କେବେ ଯାଇନୁ। ତ ବର୍ତ୍ତମାନ ଆମେ ବାହାରି ଯିବୁ। ତ ସମସ୍ତେ ବାହାରି ସାରିଲୁନୁ। ତ ଏପଟେ ସବୁ ବ୍ୟାଗ୍ ଫ୍ୟାଗ୍ ହେଇ ଭରା ହେଇକି ସବୁ ଏପଟେ ରଖା ହେଇଛି ସବୁ କପଡ଼ା, ଯାହାକି ତାଙ୍କ ପାଇଁ ସବୁ କପଡ଼ା କିଣା ହେଇଥିଲା। ତ ଚାଲନ୍ତୁ ବାହାରି ଯିବା। ଖରା ହେଲାଣି, ତ 10ଟା ପାଖାପାଖି ଟାଇମ୍ ହେଲା। ତ ପହଞ୍ଚିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ। ଆଉ ତା ସହିତ ତାଙ୍କର ଲୁଣା ନଦୀ ପାଖାପାଖି ତାଙ୍କର, ତ ସେଠି ମଧ୍ୟ କିଛି ସୌନ୍ଦର୍ଯ୍ୟପୂର୍ଣ୍ଣ କ'ଣ ଥିବ ଯଦି ଦେଖିବାକୁ ଚେଷ୍ଟା କରିବା, ଯଦି ଆଖପାଖ ପାଇଁ କ'ଣ ଥାଏ। ତ ଚାଲନ୍ତୁ ବାହାରି ଯିବା। ସବୁ କପଡ଼ା, ଶାଢ଼ୀ ଆଉ ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ବ୍ୟାଗ୍ରେ ରହିଛି। ତ ଏପଟେ ଗାଡ଼ି ବାହାର କରିବା ବର୍ତ୍ତମାନ। ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବାହାରି ଯିବୁ। ତ ଇଏ ଗାଡ଼ିରେ ବ୍ୟାଗ୍ ବନ୍ଧା ହେଇଯାଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ। ତ ଆଗକୁ ଆମର ପଞ୍ଚୁପାଣ୍ଡବ ରାସ୍ତାରେ ଯାଉଛୁ। ତ ଆଗକୁ ଆମର ଆସୁଛି ପଞ୍ଚୁପାଣ୍ଡବ ଛକ। ତ ପଞ୍ଚୁପାଣ୍ଡବ ଛକରୁ ଡାହାଣକୁ ଆମେ ଯିବା। ତ ଏଠି କିଛି କିଣାକିଣି ହେବ, ତାପରେ ଘରୁ ଆମର ତାପରେ ବାହାରି ଯିବା। ତ ଏଇଠୁ ଆମର ମିଠା କିଣାକିଣି କରି ନେବା। ମିଠା କିଣାକିଣି କରୁଛୁ। ତ ମିଠା କିଣାକିଣି କଲା ପରେ ପୁଣି ଏଠୁ ବାହାରି ଯିବା। ଆଉ କେଉଁଠି ବାଟରେ ରହିବାନି ନା ନେଇ ସିଧା ଯାଇକି ତାଙ୍କ ଘରେ ପହଞ୍ଚିବା।
10,000, ସେଇ 10,000, 10,000 କଟିଗଲା।
ତ ବର୍ତ୍ତମାନ ଆମେ ଆମର ଏନ୍ଏଚ୍କୁ ଉଠି ଯାଇଛୁ। ତ ଇଏ ଦେଖୁଛନ୍ତି, ସବୁ ରୋଡ଼ରେ ସବୁ କାମ ଚାଲିଛି। ତ ଇଏ ଦେଖୁଛନ୍ତି, ସବୁ ରୋଡ଼ କାମ ଚାଲିଛି। ସବୁ ମାନେ ଡବଲ ରୋଡ଼ ସବୁ ହେଇଗଲାଣି, ଯାହାକି ଚାରିଟା ରୋଡ଼ ହାଇୱେ। ତ ଏପଟେ ଦୁଇଟା, ସେପଟେ ବି ମଧ୍ୟ ଦୁଇଟା। ତ କିଛି କାମ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି ସବୁ। ଏସବୁ ରୋଡ଼ ସାଇଡ଼୍ରେ କାମ ଚାଲିଛି। ତ ବର୍ତ୍ତମାନ ଆମେ ଆମର ଓହଳାବାଙ୍କ ପେଟ୍ରୋଲ ପମ୍ପ ପାଖାପାଖି। ତ ଏସବୁ ଓଭର ବ୍ରିଜ୍ କାମ ଚାଲିଛି। ତ ଏପଟେ ପେଟ୍ରୋଲ ପମ୍ପ ରହିଗଲା। ତ ବର୍ତ୍ତମାନ ଆମେ ଦୁରିଆ ପେଟ୍ରୋଲ ପମ୍ପ ଆଗକୁ ଆସୁଛି। ତ ଦେଖୁଛନ୍ତି, ସବୁ କାମ ଚାଲିଛି। ପଛପଟେ ଦେଖୁଛନ୍ତି ଟାଙ୍କି। ତ ଆମେ ଏଠି ତେଲ ପକେଇଲୁ। ତ ତେଲ ପକେଇଲା ପରେ ଏବେ ବାହାରି ଯିବା। ତ ଏଇଟା ହେଉଛି ଦୁରିଆ ଆମର ପେଟ୍ରୋଲ ପମ୍ପ। ତ ଏଠି ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଏ ହେଉଛି ଦୁରିଆ। ତ ବର୍ତ୍ତମାନ କାମ ଚାଲିଛି। ତ ବାଇପାସ୍ ହେଇଯାଇଛି। ତ ଏଠୁ ବାଁକୁ ଯିବାକୁ ପଡ଼ିବ। ଏ ଆସିଗଲା ଆମର ଗୋପ ଛକ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ତ ଏସବୁ ହେଉଛି ତାଙ୍କ ଘର।
ଚାଲ ଯିବା, ଖରା।
ଆମେ ବର୍ତ୍ତମାନ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ତ ଏଠୁ ତାପରେ ତାଙ୍କ ଭଉଣୀ ଘରକୁ ବାହାରି ଯିବୁ, ଯେଉଁଟାକି ଏଠୁ ଆଉ 4-5 କିଲୋମିଟର ଦୂରତା ହେବ। ତ 5-10 ମିନିଟ୍ ଲାଗିବ। ତାଙ୍କ ଗାଁ। ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ତ ବାହାରି ଯିବା। କଳପଡ଼ା ପୋଲ। ତ ଇଏ କଳପଡ଼ା ବଜାର ଆଗରେ। ଏ ହେଉଛି ଲୁଣା ନଦୀ। ତ ଏପଟେ ସବୁ ପରିବା ଚାଷ କରାଯାଇଛି। ତ ଏଇଠୁ ପୋଲ ସରିଲା ପରେ ଆଗରେ ଦେଖୁଛନ୍ତି, ତ ଆଗେ ସେଇଠୁ ପୋଲ ସରିଲା ପରେ ଡାହାଣକୁ ଆମେ ଯିବୁ। ତ ବର୍ତ୍ତମାନ ଆମେ ବାଁକୁ ପଳେଇ ଆସିଛୁ। ହଁ, ଡାହାଣକୁ ଆସିଲୁ। ତ ଏଇ କେନାଲ ନଈ ବନ୍ଧେ ବନ୍ଧେ ରାସ୍ତାରେ ଯାଉଛୁ। ତ ଏଠୁ କେତେ କିଲୋମିଟର ହେବ? ଆଉ ଅଳ୍ପ ବାଟ। ସେଟା ଅଳ୍ପ ବାଟଟା କେତେ କିଲୋମିଟର? ତ ଏପଟେ ସବୁ ପରିବା। ତ ଏଠି ଗୋଟେ ଦେଖୁଛନ୍ତି, ଭଲ ସୁନ୍ଦର ମନ୍ଦିରଟେ ହେଇଛି ଗାଁ ଭିତରେ। ନିଜେ ରେକର୍ଡ଼ିଂ କରିବୁ, ନିଜେ ଇଏ କରିବୁ।
କୋଉଠି ଠାଇ କରିଦେଇଥିବେ ଆଗେ। ତ ଏପଟେ ସବୁ ପରିବା ଚାଷ ତ ଲାଗୁଛି, ଅଧିକା ପରିବା ଚାଷ ହୁଏ, କାରଣ ଯେହେତୁ ଲୁଣା ନଦୀ ନିକଟ, ତ ପାଣି ସୁବିଧାରେ ମିଳିଯାଉଥିବ। ଏପଟେ ସବୁ ଇଏ ଆଖୁ ଚାଷ ହେଇଛି। ଏପଟେ ଲୁଣା ଦେଖୁଛନ୍ତି, ଲୁଣା ନଦୀ ସେ।
ଗୋଟେ ପ୍ଲେଟ୍ ଆଣିନୁ, କାଟିବା ଦେଖିବା ତା କାନ କେମିତି ଲାଗୁଛି।
ପ୍ୟାଣ୍ଟ ଦେଖୁନ, ଓଦା ହବ।
କେତେ ସାଇଜ?
34।
34?
ଏତେ ଖୋଲିବା କଣ ଦରକାର? ତାକୁ ବୁଝି ଜାଣିପାରୁନି।
ଖୋଲିଦେଲି ଆଉ।
ହଉ। ପ୍ୟାଣ୍ଟ ସାର୍ଟ ଚାଲ।
ତ ବର୍ତ୍ତମାନ ଏବେ କପଡ଼ା ନେଇକି ଆସିଥିଲେ, ତ କପଡ଼ା ସବୁ ବାହାର କରିକି ଦେଖୁଛନ୍ତି ତ କ'ଣ କେମିତି ଅଛି।
ପିନ୍ଧିବ ସିଏ ଦେଖିବା।
34 हो जाएगा। ତ ଏ ହେଉଛି ତାଙ୍କ ଘର। ତ କପଡ଼ା ସବୁ ବାହାର କରିକି
ଖାଲି ଫୋନ୍ ଦେଖ ନାଇଁ।
ଇଏ କାର?
ମତେ ମୋ ଗୋଡ଼ ଯାଇକି।
ଇଏ କାର? ମୁଁ ଦେଇର ଆଉ ବଢ଼ିଆ।
ବଡ଼।
ଇଏ ଦେଇକି ହବ ତୋର କୁଆଡ଼େ ବୁଲିଯିବୁ।
ଏଇ ଷ୍ଟୋନ୍ ବସେଇଦେବି।
ଏ ତମକୁ ହେଲାଣି, ତମକୁ।
ମୁଁ ପିନ୍ଧିବି।
ଇଏ କେତେ ଟଙ୍କା?
ଏ ଗୋଡ଼ କ'ଣ ଥୋଉଛୁ?
ରେଗୁଲୁ।
ତ ଏ ସବୁ ଆଇଟମ୍ ହେଇଛି। ଏବେ ବର୍ତ୍ତମାନ ଖିଆପିଆ ଚାଲିଛି। ତ ଏ ସବୁ ହେଉଛି ତାଙ୍କ ଘର। ତ ଇଏ ହେଉଛି, ତ ଇଏ ଦାଣ୍ଡକୁ ବାହାରିବାକୁ ରାସ୍ତା। ତ ଘର ସାମ୍ନାରେ ପୋଖରୀ। କ'ଣ କ'ଣ ଆଇଟମ୍ ହେଇଛି?
କହିଦେ।
କହ।
ଭାତ, ଡାଲି,
ପନିର,
ପନିର ଆଉ ଚିପ୍ସ, ଆଳୁ ଭର୍ତ୍ତା, ଆମ୍ବ, ଦହି ବାଇଗଣ, ପାମ୍ପଡ଼।
କେତେ ପ୍ରକାର ଗଣି?
ଗଣିଦେ।
ଏଉଠୁ ଏକ ଆରମ୍ଭ କର।
1, 2, 3, 4, 5, 6।
କେତେ ହେଲା? 7। ଯିବା। କାଲି ଯିବୁ।
ତମେ ପଳେଇବ ତ ମୁଁ ଯାଇକି
ନହେଲେ ଟାଇମ୍ ହେଇନି। ତ ମୁଁ ଯେଉଁ ଆସିଥିଲି ଆମର ଯେଉଁ ଶାଳୀ ଘର ପ୍ରଥମ ଥର, ସେକେଣ୍ଡ ଥର ବହୁତ ଦିନ ପରେ, ତ ତାଙ୍କ ଘର ନିକଟରେ ଲୁଣା ନଦୀ। ତ ଇଏ ଯେଉଁ ଦେଖୁଛନ୍ତି, ତ ଇଏ ହେଉଛି ଲୁଣା ନଦୀ। ତ ଆଗେ ଏପଟେ ସବୁ ଡଙ୍ଗାରେ ଯିବା ଆସିବା କରୁଥିଲେ, ଯାହାକି ଯେତେବେଳେ କଳପଡ଼ା ପୋଲ ସେଠି ନଥିଲା, ତ ସମସ୍ତେ ଡଙ୍ଗାରେ ହିଁ ଏପଟ ସେପଟ ଯାତାୟାତ କରନ୍ତି। ତ ବର୍ତ୍ତମାନ ତାଙ୍କ ଘରକୁ ଯେହେତୁ ଆସିଥିଲି, ତ ମୁଁ ବୁଲିବା ସହିତ ଆପଣ ବି ମଧ୍ୟ ମୋ ଭିଡ଼ିଓଟି ଦେଖିପାରିବେ। ଯେତେବେଳେ ପାଣି ଏସବୁ ହୁଏ, ତ ପୁରା ଏକୁ ବନ୍ଧ ଫନ୍ଧ ମଧ୍ୟ ଲାଗିଯାଏ। ତ ମୁଁ ଡଙ୍ଗା ମଧ୍ୟ ଏବେ ମଧ୍ୟ ଅଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ତ ଆପଣ ଦେଖିପାରିବେ। ଏଇ ଯେଉଁ ଦେଖୁଛନ୍ତି, ତ ଆଗକୁ ଅଛି ଆମର କଳପଡ଼ା ପୋଲ। ତ ଏମିତି ଦେଖୁଛନ୍ତି ଲୁଣା ନଦୀ। ତ ସେପଟେ ମଧ୍ୟ ଗୋଟେ ବନ୍ଧ ଅଛି। ତ ଇଏ ଡଙ୍ଗା ବି ମଧ୍ୟ ଦେଖୁଛନ୍ତି ଏଠି ରଖାହେଇଛି, ମାଛ ଫାଛ ଧରୁଥିବେ। ଇଏ କ'ଣ ପହଁରିକି ପଳେଇବେ ନା ଯେଉଁ ଇଏ ଡଙ୍ଗାରେ?
ନା, ସେ ଯୋଉ ଗଲି ବୁଢ଼ା ଦେଖାନି, ଚାଲି ଚାଲି ପଶିକି ପଳେଇବ।
ହଁ, ଇଏ କ'ଣ ପାଣି ଏତିକି ରହେ ନା ଫୁଲ୍ ପାଣିରେ?
ଏଇନା ଏଇ ଜୁଆର ହେଇଛି ନା, ଜୁଆର ଛାଡ଼ିଗଲେ ଏତିକି ପାଣି ହବ।
ଇଏ ଜୁଆର ପାଣି।
ଇଏ ଜୁଆର ପାଣି, ଜୁଆର ଛାଡ଼ିବ ଏବେ।
ଆଉ ଯେତେବେଳେ ଯେଉଁ ପାଣି ଯେଉଁ ବନ୍ୟା ଯେଉଁ ହୁଏ, ପାଣି ତ ଫୁଲ୍ ଲାଗିଯାଉଥିବ,
ପୁରା ବନ୍ଧ ଯାକ ଲାଗିବ।
ବନ୍ଧକୁ ଲାଗିଯିବ। ତମେ ଏପଟେ ସବୁ ପନିପରିବା ଚାଷ ଅଧିକା ହେଉଥିବ ପ୍ରାୟ, ନାଇଁ?
ଆମର ସେଇପଟେ ସବୁ ପନିପରିବା।
ତମର ତମ ପରିବା ଚାଷ ସବୁ ସେଇପଟେ, ସେ ଯେଉଁ ଏ ବନ୍ଧ ସେପଟେ
ସେଇପଟେ ସବୁ। ଇଏ ଗଲେ ବା ଏଇ ପରିବା ତୋଳିବାକୁ।
ପରିବା ତୋଳିବାକୁ। ତମର ବି ସେଇ ସେପଟେ?
ହଁ, ଆମର ବି ସେଇ।
ତମର ସେଇ ନଦୀ ପାରି ହେଇକି ଯାଉଛ ସବୁଦିନ?
ସେ ଡଙ୍ଗା ନାହିଁ କି ଗୋଟେ?
ତମର ତମ ନିଜ ଡଙ୍ଗା, ନିଜର ଡଙ୍ଗା?
ଡଙ୍ଗା। ନିଜର ବୋଲେ କଣ, ଭାଗ ରଖିଛୁ 5 4 5 ଜଣ ମିଶିକିରି କରୁଛୁ।
ଏଇ ଯେଉଁ ଡଙ୍ଗା ଏଇଠି ଯେଉଁ ଥୁଆ ହେଇଛି, ଏ ଯେଉଁ ଲୋକ ଯାଉଛନ୍ତି।
ହୁଁ।
ତ ଇଏ ହେଉଛି କରାଣ୍ଡିଆ ନଈ। ତ ମୁଁ କହୁଛି ଆମେ ଯେଉଁ କଳପଡ଼ା ପାସ୍ କରିକି ଆସିଲୁ, ଇଏ ସେଇ ନଈ।
ଇଏ କରାଣ୍ଡିଆ, ସିଏ ହେଉଛି ଲୁଣା। ହୁଁ, ସେଇ ଗୋଟାଏ ନଈ, କିନ୍ତୁ ସେଠି ମିଶିଯିବା, ସେ ଦୁଇଟା ଯାକ ନଈ ମିଶିଛି ସେଇ ଗୋଟାଏ କଳପଡ଼ା ପାଖ।
ଓ କଳପଡ଼ା ପୋଲ ଆଗକୁ, ଓ ସେପଟେ ଲୁଣା, ଏଇଟା ହେଉଛି କରାଣ୍ଡିଆ।
ହୁଁ।
କୁମ୍ଭୀର ଫୁମ୍ଭୀର ଆଦେହରେ ଆସନ୍ତି?
କୁମ୍ଭୀର ଆଉ ଆସୁନାହାନ୍ତି। ସେ ଆଇଥିଲେ ମଝିରେ ଥରେ, ଆଉ ସିଏ ଧରି ନେଇକି ଗଲେ କି ପଳେଇଲେ।
ଆଉ ଆସୁନାହାନ୍ତି?
ଥରେ ତ ଧରି ନେଇଥିଲେ, ସେ ଯୋଉ ପାଣି ଟାଙ୍କି ଦେଖାଯାଉନି, ସେଇଠୁ ଧରି ନେଇଥିଲେ।
ଓ ଓ ସେପଟେ।
ହୁଁ, ସେପଟ ନଈରେ।
ଇଏ ପାଣି ଯେତେ ଜୋର ହେଉଥିବ, ବନ୍ଧୁ ପୁରା ଲାଗିଯାଉଥିବ, ନାଇଁ?
ବନ୍ଧୁକ ଲାଗିଯାଇଛି।
ଡର ମାଡ଼ୁନଥିବ ପାଣି ଯେତେବେଳେ?
ଡର ଆମ ପାଣି ସାଙ୍ଗରେ ବନ୍ୟାରେ ଆମେ ପୁରା ସେପାରି ବୁଲିକି ପୁଣି ଘାସ ଫାସ ଆଣୁନା ଆଉ।
ମୁଁ ଡରି, ମୁଁ ଡରି।
ପାଣି ଫୁଲ୍ ପାଣିରେ
ପାଣି ଯାହାହେଲେ ଯୋଉଠି ଶୁଖିଲା ଥିବ ସେଠୁ କାଟିକିରି ଘାସ ଆଣୁ।
ଆଉ ଡଙ୍ଗାରେ ମାଛ ଫାଛ ଜୋର ଧରା ହେଉଥିବ ତ ଧରା ହେଉନି?
ସେ ଟାଇମ୍ରେ ଏଇ ଯୋଉ ନଈରୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରା ହବ।
ତ ଇଏ ଆପଣ ଦେଖୁଛନ୍ତି ନଈ ଭିତରେ ପଶିକି ଯାଉଛନ୍ତି ସେପଟେ ପରିବା ତୋଳିବା ପାଇଁ। ତ ତାଙ୍କର ସବୁ ପରିବା ଚାଷ ନଈ ବନ୍ଧର ସେପଟେ ହେଉଛି। ତ ଏବେ ଆମେ ଆମର ଯେଉଁ ଆସିଥିଲୁ, ଆମର ଏଇଟା ମୁଁ ଭୁଲ କହୁଥିଲି ଆପଣଙ୍କୁ, ମୁଁ ଭାବୁଥିଲି ଏଇଟା ଲୁଣା, ଏଇଟା ଲୁଣା ନୁହଁ, ଏଇଟା ହେଉଛି କରାଣ୍ଡିଆ। ତ ଏ ଯେଉଁ ବନ୍ଧ ରହୁଛି, ତ ବନ୍ଧର ଆରପଟେ ଅଛି କହୁଛନ୍ତି ଲୁଣା। ତ ମୁଁ ଭାବୁଥିଲି କୁମ୍ଭୀର ଫୁମ୍ଭୀର ଆସୁଥିବେ, ତ ସେ ମନା କରୁଛନ୍ତି। ଆଉ ତା ସହିତ ତାଙ୍କର ପନିପରିବା ଚାଷ ତ ଇଏ ବନ୍ଧର ଆରପଟେ ସବୁ ହୁଏ। ତ ସେ ଭାଇ ଯେଉଁ ଗଲେ ତ ପରିବା ତୋଳିବା ପାଇଁ ମଧ୍ୟ ସେପଟକୁ ଦେଖୁଛନ୍ତି, ତ ପାଣିରେ ଗଲେ। ତା ସହିତ ଆମର ଡଙ୍ଗାର ବି ମଧ୍ୟ ସବୁ ସେସବୁ ସୁବିଧା ରହିଛି, ଯେଉଁଟାକି ସେ ସେପଟକୁ ଯିବା ଆସିବା କରନ୍ତି ଯେତେବେଳେ ଅଧିକ ପାଣି ହୁଏ। ତ ଭାଇ ଚାଲନ୍ତୁ ଏବେ ଘରକୁ ଯିବା। ତା ସହିତ ପାଗ ପରିବର୍ତ୍ତନ ଘଟିଲାଣି, ଯଦି ଧୁମାଳି ଆସିବ ପୁଣି ଗଲାବେଳେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଚାଲନ୍ତୁ ଘରକୁ ଯିବା, ବାହାରିବା ଘରକୁ। ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।